ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆମେ ସମସ୍ତେ ଯାଉଛୁ ଗୋଟେ ଆଡ଼େ ବୁଲିବାକୁ। ମୁଁ, ମୋ ସାଙ୍ଗ, ମୋ ଝିଅ, ଝିଅର ମାମା ସିଏ। ଆମେ ସମସ୍ତେ ବୁଲିବାକୁ। ମୋ ସାଙ୍ଗ ସେଠି ବସିଛନ୍ତି, ତାଙ୍କର କିଛି ନାହିଁ, ତାଙ୍କ ପୁଅ ପାଖରେ ସେ ବସିଛନ୍ତି। ମସ୍ତ ଲୋକ, ବିନ୍ଦାସ ଲୋକ। ମୋ ଝିଅ ଖାଲି ଚାହୁଁଥିଲା ଆଉ ହସୁଥିଲା। ଆମେ ଯାଉଥିଲୁ ଗୋଟେ ନୂଆ ଜାଗାକୁ। ମୁଁ କେବେ ଆକୁ ଏ ଜାଗା ଦେଖିନଥିଲି। ସାଙ୍ଗଙ୍କ ସହିତ ଯାଇଥିଲି, ଫାଷ୍ଟ ଟାଇମ୍ ସେଠିକି ଯାଇଥିଲି। ବହୁତ ବଢ଼ିଆ ଜାଗା, ପାଖରେ କିନ୍ତୁ ବହୁତ ବଢ଼ିଆ ଜାଗା। ବହୁତ ପାଖରେ ସବୁ କିଛି ଥିବ, ତୁମେ କିଛି ଜାଣିନଥିବ। ଯେମିତି
ସାଙ୍ଗ ଟିକେ ହାଇ କରିବ ଟିକେ।
ମୋର ତ ବିରାଜି ଯାଇଛି ଗୋଟା ଆଡ଼େ, ଖାଇବା ହେଇଛି ଗୋଟା ଆଡ଼େ।
ଆସିଗଲୁ। ଭୋଗ ସବୁ ମନ୍ଦିର ସାମ୍ନାରେ ତ ଭୋଗ ଥାଏ। ଭୋଗ କିଣା ହେଲା, ଆମେ ଚାଲିଲୁ ମନ୍ଦିର ଭିତରକୁ, କାହିଁକିନା ଏଠି ମନ୍ଦିର ଭିତରେ ଫଟୋ ଉଠାଇବାକୁ ଦେଉନଥିଲେ, ଭିଡ଼ିଓ କରିବାକୁ ଦେଉନଥିଲେ, ମନା କରୁଥିଲେ। ରାଧା କୃଷ୍ଣ ଥିଲେ ଭିତରେ, ଦେଉନଥିଲେ, କିନ୍ତୁ ସେମାନେ ନିଜେ ଫଟୋ ଉଠାଉଛନ୍ତି, କିନ୍ତୁ ଅନ୍ୟକୁ ଫଟୋ ଉଠାଇବାକୁ ଦେଉନାହାନ୍ତି। ମନ୍ଦିର ବାହାରକୁ ଆସି ମୁଁ ଚାରିପଟ ଦେଖୁଥିଲି, ଯେହେତୁ ନୂଆ ଜାଗା ଆଉ ମନ୍ଦିର ତ ଯେଉଁଠି ଯେଉଁ ମନ୍ଦିର ହଉ ମୋତେ ବହୁତ ଭଲ ଲାଗେ। ମନ୍ଦିର ଭିତରେ ମୋତେ କାହିଁ ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗେ। ଝିଅ ଆଉ ଝିଅ ମାମା ଆମେ ସମସ୍ତେ ଏଠି ଟିକେ ଫଟୋ ଉଠେଇଲୁ। ଫଟୋ ଉଠେଇବା ଉଠି ବହୁତ କିଛି ଫଟୋ ଉଠେଇଲୁ। ସମସ୍ତେ ଯାଇଥିଲୁ, ମୋ ସାଙ୍ଗ ଇଏ, ତାଙ୍କ ଯା, ତିନି ଯା ସିଏ। ଏଠି ମହାଦେବ ପ୍ରଭୁ, ହର ହର ମହାଦେବ। ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, କାର୍ତ୍ତିକ ମାସ ଥିଲା ସେଦିନ, ରାଧାପାଦ ଦର୍ଶନ ଥିଲା, ସେବେର ଭିଡ଼ିଓ। ଏଠି ଅଁଳା ଗଛ, ଅଁଳା ଗଛ ପାଖରେ ଚଉରା, ଅଁଳା ନବମୀ ହେଇଥିଲା ସେଦିନ। ତାପରେ ଏଇଟା କ'ଣ କହନ୍ତି ମୁଁ ଜାଣିନି, ସେ ଯେଉଁ ଇଏରେ ଏଇଟା ପ୍ଲିଜ୍ ଯିଏ ଜାଣିଥିବେ କମେଣ୍ଟ କରିବେ। ଏଇଟା ମନ୍ଦିର ଫ୍ରଣ୍ଟ। ସନ୍ଧ୍ୟା ଯେତେ ହେଉଥିଲା ସେତେ ଲୋକ ବଢ଼ୁଥିଲେ, ଗହଳି ବି ବହୁତ ହେଉଥିଲା। ବଢ଼ିଆ ଜାଗାଟା ଥିଲା। ଝିଅ ତା ମାମାକୁ ଟିକେ ଚୁପ୍ ଚୁପ୍ କରି କ'ଣ କହୁଥିଲା। ସେପଟେ ପ୍ରସାଦ ଦିଆଯାଉଥିଲା, ମାଗଣାରେ ଦିଆଯାଉଥିଲା। ମା ଝିଅ ବସିକି କଥା ହେଉଛନ୍ତି। ଏପଟେ ପ୍ରସାଦ ମାଗଣା ଦିଆଯାଉଥିଲା, ଭାତ ଡାଲମା। ଆମେ ଆସିଲା ବେଳକୁ ଖାଲି ଭାତ ଡାଲମା ଆଉ ଲୁଣ ଲଙ୍କା ଥିଲା। କ୍ଷୀରି ଖଟା ତ ସରିଯାଇଥିଲା। ସନ୍ଧ୍ୟା ହେଇଥିଲା। ସକାଳୁ ଏଠି ଖାଇବାକୁ ଦିଆହେଉଥିଲା ମାଗଣାରେ। ଚାରିପଟ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା। ମାଆଙ୍କୁ ଦେଖିଲୁ ଦର୍ଶନ, ରାଧାଙ୍କୁ ଦେଖିଲୁ, କୃଷ୍ଣଙ୍କୁ ଦେଖିଲୁ। ମାଆଙ୍କୁ ଦେଖିକିରି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗୁଥିଲା। ତା ଭିତରେ ମୁଁ ଯେ କାଶ ଆପଣଙ୍କୁ ଦେଖେଇ ପାରିଥାନ୍ତି, ଭଲ ଲାଗିଥାନ୍ତା। ଯାହା ହଉ, ଦୁନିଆର ସବୁ ଚିନ୍ତା ମୁକ୍ତ ହେଇକିରି ଏଠିକି ଆସିବ। ଏଠି ଆସିଲା ଆଉ କିଛି ମନେ ପଡ଼େନି ଘର କଥା ନା କାହା କଥା। ମୁଁ ଏଠି ଚାରିପଟ ଦେଖୁଥିଲି, ଦେଖିକି ପୁରା। ସେପଟେ ହେଉଛି ଭଜନ ପାଇଁ ସବୁ ଚେୟାର ଲାଗିଥିଲା, ଭଜନ ହେବାର ଥିଲା। ଆମେ ଆଉ ଟିକେ ରାତିରେ ଭଜନ ହେଇଥିବ ଆମେ ଆସିଲା ପରେ। ଏଠି ମା ଝିଅ କ'ଣ କଥା ହେଉଛନ୍ତି। ସେଠି ସାରିକିରି ଆମେ ଆଉ ଗୋଟେ ଜାଗାକୁ ଆସିଲୁ ଏଠି କାଳିକାଙ୍କ ପାଖକୁ। ଏଠି ନା ସେଦିନ ରୋଷେଇ ହେଉଥିଲା ଏଇ ଜାଗାରେ ନା, ଚିକେନ୍, ମଟନ୍, ମାଛ ଆଉ ଚୁଙ୍ଗୁଡ଼ି, ଶୁଖୁଆ ସବୁ ଏଠି ରୋଷେଇ କରାଯାଏ। ବାହାଘର ବ୍ରତଘର ବି ଏଠି କରାଯାଏ। ଦେଖନ୍ତୁ ଏରିଆଟା କେମିତି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଜାଗା। ଆ ଭିତରେ ଝଡ଼ି ବର୍ଷା ତୋଫାନ ହେଲେ କିଛି ବି ଜାଣିପାରିବନି ଏ ମନ୍ଦିରରେ। ଏତେ ସୁନ୍ଦର ଜାଗା ଏଇଟା, ଏତେ ଶାନ୍ତି ଲାଗିବ। ଇଏ କାର୍ତ୍ତିକ ମାସ ଥିଲା, ସେଥିପାଇଁ ଏଠି କାର୍ତ୍ତିକେଶ୍ୱର ବସିଛନ୍ତି। ମାଆଙ୍କୁ ତ ଦର୍ଶନ କରି ବହୁତ ଭଲ ଲାଗୁଥିଲା। ଚାରିପଟ ଦେଖନ୍ତୁ, ଚାରିପଟ ପୁରା ଶାନ୍ତ ଶାନ୍ତ ପରିବେଶ। ମାଆଙ୍କୁ ଟିକେ ଦେଖନ୍ତୁ। ଇଏ ବୋଧେ ସନ୍ଧ୍ୟା ଆଳତି ହେବ, ସେଥିପାଇଁ ଆମେ ବସିଥିଲୁ, ଅପେକ୍ଷା କଲୁ ମାଆଙ୍କ ଆରତି ଦେଖିବାକୁ। ମୁଁ ଆଗରୁ ଏଠି ବହୁତ ଯାଏ। ମୋ ଯେତେବେଳେ ଦେହ ଖରାପ ହେଇଥିଲା, ମାଆଙ୍କ ପାଖକୁ ବହୁତ ବହୁତ ଥର ଯାଏ। ପ୍ରତି ସଂକ୍ରାନ୍ତିକି ତ ନିଶ୍ଚୟ ଯାଏ ମାଆଙ୍କୁ ଦେଖି ଦର୍ଶନ କରିବାକୁ। ଦେଖନ୍ତୁ, ଏ ପିଲାମାନେ ନା ପୁରା ଉତ୍ସାହର ସହିତ ଏଠି ୱେଟ୍ କରିଛନ୍ତି। ଯେଉଁ ଆସିବେ ପୂଜାରୀ, ଯିଏ ସନ୍ଧ୍ୟା ଆଳତି କରିବେ, ସେମାନଙ୍କୁ ୱେଟ୍ କରିଛନ୍ତି। କେମିତି ଆସିଲେ ସେମାନେ ହେଉଛି ଏଇଟା ବଜେଇବେ। ଦେଖନ୍ତୁ ଏରିଆଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି କହିଲେ। ଏଠି ଖରା ବର୍ଷା ସହିତ ଗୋଟେ ବାହାଘର ଆରାମସେ କରିପାରିବେ। ବର୍ଷା ଦିନ ହଉ, ଖରା ଦିନ ହଉ, ଯେଉଁ ଦିନ ହଉ ଆସିଲେ। ତାଙ୍କୁ କ'ଣ କୁହନ୍ତି ମୁଁ ଜାଣିନି, ସେ ମନ୍ଦିରର ପୂଜାକୁ କ'ଣ କହନ୍ତି ମୁଁ ଜାଣିନି।
ଆସିଲେ ଏଥର ଆଳତି ଷ୍ଟାର୍ଟ ହେବ। ଦେଖିବେ କେମିତି ପିଲାମାନେ ବଜାଉଛନ୍ତି, ଟିକେ ଶୁଣିବେ। ଗାଁରେ ହିଁ ଏ ପରମ୍ପରା ଅଛି, ଆଉ କେଉଁଠି ନାହିଁ। ଗାଁରେ ହିଁ ଦେଖିପାରିବେ ଏମିତି ପରମ୍ପରା। କେତେ ସୁନ୍ଦର ଭାବେ ବଜାଉଥିଲେ ଭଗବାନ, ମାନେ ମନ ପୁରା ଇଏ ହେଇଯାଉଥିଲା, ମାନେ ରୁମ ଟାଙ୍କୁରି ଯାଉଥିଲା। ଆରମ୍ଭ ହେଲା ତାଙ୍କର ବଜେଇବା, ଶୁଣନ୍ତୁ ଟିକେ। ମା ଝିଅ ଏଠି ବସିଥିଲେ। ଆଳତି ଷ୍ଟାର୍ଟ ହେଇନି, ଆଳତି ଷ୍ଟାର୍ଟ ହେବ। ମାନେ ବହୁତ ଉତ୍ସାହର ସହିତ ମାନେ ହେଉଛି ଅପେକ୍ଷା କରିଥାନ୍ତି, କେମିତି ଆସିଲେ ଆମେ କେମିତି ବଜେଇବୁ। ପୁରା ତାଳେ ତାଳେ ଏଠି ବସିଛନ୍ତି ଝିଅ ବି। ଗୋଟେ ଲୋକ ନା ଏଠି ଆସିକରି ଆରାମସେ ବାହାଘର କରିପାରିବେ, ବ୍ରତଘର, ନିର୍ବନ୍ଧ, ଏଠି ସବୁ ଆଳତି ମାଙ୍କ କାଳେ କଣ କହିବି, କଣ କହିବି ମାଙ୍କ? ମୁଁ ହିଁ ନିଜେ ସ୍ତବ୍ଧ ହେଇଯାଉଛି ମାଙ୍କୁ ଦେଖିକି। ବଢ଼ିଆ ଜାଗା, ଆରାମସେ ଏଠି ଆରାମସେ ବର୍ଷା ଦିନ ବି ଆରାମସେ ସେଠି ଫଙ୍କସନ୍ କରିପାରିବେ। ବର୍ଷା ହେଲେ କି ଯାହା ହେଲେ ଫ୍ୟାନ୍ ପୁରା ଟୋଟାଲ୍ ଲାଗିଛି, ପୁରା ଚାରିପଟେ ଫ୍ୟାନ୍ ଲାଗିଛି। ଏଠି ପାଲା ହୁଏ, ଯଜ୍ଞ ହୁଏ, ତା ଭିତରେ କିଛି ଅସୁବିଧା ନାହିଁ। ଯାହା ହଉ, ଏଠି ଦେଖିଲେ ଏବେ ଯେଉଁ ମନ୍ଦିରରେ ଦେଖୁଛି, ଏ ଯେଉଁ ଇଲେକ୍ଟ୍ରିକ୍ ଇଏ ରଖୁଛନ୍ତି, ଇଲେକ୍ଟ୍ରିକ୍ ଲଗେଇ ଦେଉଛନ୍ତି, ସେ ତାର ଡ୍ରମ୍ ବାଜୁଛି, ତାର ଘଣ୍ଟି ବାଜୁଛି, ସବୁ ବାଜୁଛି। କିନ୍ତୁ ଏଠି ସେସବୁ କିଛି ନଥିଲା। ଏଠି ପୁରା ଲୋକମାନେ ଆସୁଥିଲେ, ପୁରା ବଜାଉଥିଲେ। ଦେଖନ୍ତୁ କେତେ ବଡ଼ ବଡ଼ ଡ୍ରମ୍ ରଖା ହେଇଛି, ସବୁ ବଜା ହେଉଥିଲା। ଆଗ୍ରହ ଥିଲେ, ମାନେ ଏକ୍ସାଇଟେଡ଼ ହେଇକି ଅପେକ୍ଷା କରିକି ଥିଲେ, କେତେବେଳକୁ ଆସିବେ, ବାହାରିକି ବସିଛନ୍ତି, ଭିତରକୁ ବସିଛନ୍ତି, କେତେବେଳକୁ ଆସିବେ। ଚାରିପଟ ପୁରା ବନ୍ଦ ଥିଲା ଆଉ ଚାରିପଟ ପୁରା ଫ୍ୟାନ୍ ଲାଗିଥିଲା। ତା ଭିତରେ ପାଲା ବି ହୁଏ। ପାଲା ମଣ୍ଡପ ଦେଖିଥିଲେ ଆଗରୁ, ପାଲା ବି ହୁଏ। ଏଠି ନା କିଛି ସାଥି କେଉଁ ମ୍ୟୁଜିସିଆନ୍ ଏଠି ନାହିଁ ମ୍ୟୁଜିକ୍ ଇଏ କରିବା ପାଇଁ। ଦେଖନ୍ତୁ, ଏମିତି ମୁଁ ଯାଇଥିଲି, ଦୀପବାଲାର ପଇସା ଦେଇନଥିଲି, ଦୀପ ଟାଣିଥିଲି, ଯାଇଥିଲି ତ ବାହାରୁ ମାଆଙ୍କର ଦୀପ ଇଏ।